ତ ଆଜି ଚିକେନର ଦାୟିତ୍ୱ ମୁଁ ନେଇଛି ଆଉ ରୋଷେଇ ମୁଁ କରିବି, ସେଇଟା ବି ଚୁଲିରେ। ଧାନ ଇଏ ଚୁଲି ନା କ'ଣ ବେ? ଏତେ ଗରମ ହେଇଛି ସେଥିପାଇଁ।
ପାଇଲିନି।
ଧମା ଟିକେ କ୍ୟାମେରା। ଇଏ ହେଉଛି ମୋ କ୍ୟାମେରାମ୍ୟାନ୍। ସୂର୍ଯ୍ୟ ଦେଖାଯିବ ତ?
ହୁଁ, ସବୁ ଦେଖାଯାଉଛି। ଖଟାନି ଆଉ ଦେଖାଯାଉଛି।
ଆମର ଭିଆଇପି କ୍ୟାମେରାମ୍ୟାନ୍। ଏତିକ ତେଲ।
ଦେଖିକି ତୁ ଦଉନୁ କେତେ।
କେତେ ଚିକେନ ଆଣୁଛନ୍ତି?
ହେଇଗଲା ତାପରେ ଏଠି ରଖିଛୁ।
2.5 କେଜି। ଓହୋ, ଚିକେନ ରାନ୍ଧିବାକୁ ହେଲେ ଆଗେ ତେଲଟାକୁ ଗରମ ହେବାକୁ ଦିଅ। ଭାଉଜ ପିଆଜ ଏମିତି କାଟିଛନ୍ତି ଯେମିତି ସିଝିବନି, କାଲି ସକାଳେ ରାତି ପାଇଗଲେ ବି ସିଝିବନି।
ସିଝିବ।
ଏତେ ବଡ଼ ବଡ଼ କିଏ କାଟେ ପିଆଜ? ତମ ସେ ପନିକିରେ ଦାର ନାହିଁ। ଓହୋ।
ଚଳିଗଲା।
ତ ମମି ଟିକେ ଦେଖଉନୁ।
ନା ମାମା।
ମାଛ ମୁଣ୍ଡ ଆଖି କାଢ଼ିକି ଖାଉଛି ସେ। ଯେତେବେଳେ କିଛି ଶୁଣୁ, ରହିଥା, ବନ୍ଦ କଲୁ, ଷ୍ଟପ୍ କର।
ଆଉ ତାର ତ
ଆଉ
ପିଆଜ ବେଶୀ ହେଇଯିବ, ଦଉନୁ ଟିକେ।
ସବୁ ଯାକ ପିଆଜ କାଟି ଦେଇଥିଲୁ ନା?
ହୁଁ, ତୁ ତ ଦେଇଥିଲୁ ସେତିକି।
ହେ ଭଗବାନ, ମୁଁ ଅନୁମାନ
ଭଲ ନା ମସଲା ତ କଣ ନେଇକି ଯା।
ଲୁଣ।
ଅଇଁଠା ମଇଠା ହାତ ଧରି
ଆଁ।
ଥରେ ଥରେ ଷ୍ଟପ୍, ଥରେ ଥରେ ଯାଅ।
ନାଇଁ, ଏବେ କଣ୍ଟିନ୍ୟୁ କର। ଭୋକ ନାହିଁ। ପିଆଜରେ ଲୁଣ କାହିଁ ପଡ଼େ ଜାଣିଛ? ହଁ।
ଗୋଟେ ସିଝିବ ନାହିଁ।
ଜାଣିଛୁ ତାହେଲେ। ମୁଁ ଜାଣିନଥିଲି, ମୋତେ ଗୋଟେ ସାଙ୍ଗଟା ପଚାରିଲା, ଏମିତି ଭୋଜି କରୁଥିଲୁ, ପଚାରିଲା ଟା ପିଆଜରେ ଲୁଣ କାହିଁକି ପଡ଼େ ଜାଣିଛୁ?
ଏଇଟା ମୋ ହାତ।
ମୁଁ କହିଲି ନା ଟିକେ ଟେଷ୍ଟ ଲାଗିବା ପାଇଁ। କହୁଛି ତୋ ମୁହଁକୁ ଲାଜ ଅଛି ନା?
ମୋ ଦିଦିର ହାତ। ପିଲାମାନେ ବନେଇ ଦେଇଛି ଡଗି କରି।
ହେଇଗଲା।
ଦେଖିବ।
ଅଳ୍ପ ତ। ନିଦ ଲାଗିଲାଣି ବହୁତ। ହାତ ଭଲ ଲାଗୁନି।
କ୍ୟାମେରାମ୍ୟାନ୍ କରିଛି ତାକୁ।
ଦେଲୁନି ଟିକେ ଲୁଣ।
ଏଇ କୁକୁର।
ଟିକେ।
ଏ କୁକୁର, କୁକୁର।
ଆଉ ଟିକେ ଏଇଟା ଧଣିଆ ପତ୍ର। ବାସ୍ ବାସ୍, ହେଇଯିବ, ହେଇଯିବ।
ନିଅ।
ତେଲ।
ଏଇଟା ମାଛ ଛେଚା, ମାଛ ଛେଚା ସହ ପଖାଳ।
ତ ଟିକେ ଦେଖି ହେଇଗଲା, ଆଉ କିସ କରିବି? ଆକୁ ଟିକେ ଦେଖି ହେଇଗଲା।
ହଉ, କାଟିଦେବା।
ଦେଖି ହେଇଗଲା। ମୁଁ ଏଇ ମାଛଟାକୁ ଦେଖେଇଛି, ଦେଖେଇଛି, ଏମିତି ଦେଖିଦେଇଛି।
ମମି ତ ସୁନ୍ଦରଟା ଦେଖେଇନି।
କାହିଁ ଦେଖାଉଥିଲୁ ତ? ଆଉ ଟିକେ ତେଲ ଟିକେ ହବନି, ବାସ୍ନା ଆସିବନି।
ସେଇଟା ଛେଚି ଦେଲନି ଧନିଆ ପତ୍ର ଗୁଡ଼ାକ।
ନା, ଗୋଟାଳିଆ ଖାଅ, ଗୋଟାଳିଆ ଗୋଟାଳିଆ ଖାଇବ ନା।
ଏଇ କୁର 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 କୁଚୁ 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 ବୁ ବୁ।
ଅଛି ଧଣିଆ ପତ୍ର।
ବୁ ବୁ ବୁ।
ଶୁଖିଯିବ କାଲିକି।
ମାଛ ବୁ।
ଯା ଯା।
ମୁଁ ତ ପଡି ଯାଉଛୁ, ଯା ଯା, କିସ କହୁଛୁ?
ଲୋ, କୁକୁର ଆସିକି ଆମ ପାଖ ପହଞ୍ଚିଗଲାଣି, ତମେ ଦେଖୁନ ନା? ଆଉ ଟିକେ କଥା ଆସିକି ଏଠି ଖାଇବ। ଆସିଲା ନା କିସ ତ କୁକୁର ଘର।
I love କୁକୁର।
ଲୁଣ ହେଇଛି ନା ନାହିଁ?
କ'ଣ ଆମ କ୍ୟାମେରାମ୍ୟାନ୍ ହାଲିଆ ହେଇଗଲେ, ଏବେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି, ତାଙ୍କର ବ୍ରେକ୍ ଚାଲିଛି। କ'ଣ ମ୍ୟାଙ୍ଗୋ ଜୁସ୍ ତେଢ଼େ ମେଢ଼େ।
ଟିଫିନ୍। ଟିଫିନ୍ ଚାଲିଛି।
ଟିଫିନ୍ ଚାଲିଛି ତାଙ୍କର ନା ମା? ଟିଫିନ୍ କରୁଛ ଟିଫିନ୍? ଆଉ ଏଇଠି ତ ଚାଲିଛି ତରକାରୀ ଆଉ ଆମର ଚିକେନ୍ ତରକାରୀ।
ବଢିଆ ତ ଖାଉଛ। ତେଢ଼େ ମେଢ଼େ ଥରେ ଖାଉଛ କାମୁଡ଼ିକି, ଆଉ ଥରେ ଜୁସ୍ ପିଇ ଦଉଛ।
ଆଉ ଏଇଠି ଚାଲିଛି ମାଛ ଛେଚା, ହେଇସାରିଲାଣି, କଣ୍ଟା ବାଛୁଛନ୍ତି। ଗେଲିମା, ମୁଁ ଟିକେ ପିଇବି, ମତେ ଟିକେ ଦେ। ମଜାଟା ଭାଇ ଦେ ହେଲା, ଦଉନୁ ଟିକେ ଦେଇଦେଲା।
କିଏ ଖାଇବ?
ସବୁ ପିଇଦେବି, ତୁ ପିଇବୁନି?
ବଡ଼ମା ଆଜି କିସ ରୋଷେଇ କରିଛି? ଫୋନ୍ କରିନାହିଁ?
ହଁ, ସକାଳେ ଯାହା କଥା ହେଇଥିଲି। ଆଜି ଅମାବାସ୍ୟାଟା ନା, ସେ ତ ଆଇଁଷ ଖାଇବନି। ପାଲ ଢଙ୍କା ହେଇଛି ବୋଲି କହିବେନି, ତାଙ୍କର ଘର ଦ୍ୱାର କିଛି ନାହିଁ। ଆକ୍ଚୁଆଲି ଏଇଟା ବାହାରେ ଚୁଲିରେ ରନ୍ଧା ହେଉଛି ବୋଲି ସେମିତି ହେଇଛି। ସରିଗଲା ନା କ'ଣ? ଓ ହୁଁ। ଲୁଣ ପକେଇଲେ ପିଆଜ ଜଲ୍ଦି ହେଇଯାଏ କାହିଁକି, ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଜାଣିପାରିଲି ନାହିଁ। ସେଇ ଯେତିକ ଟାଇମ୍ ନେବା କଥା ସେତିକ ହିଁ ତ ନେଉଛି। ନର୍ମାଲି ପିଆଜ ଯେତିକ ଟାଇମ୍ରେ ସିଝିବା କଥା ସେତିକ ଟାଇମ୍ରେ ହିଁ ତ ସିଝୁଛି, ଜଲ୍ଦି କ'ଣ ସିଝିଲା? ଏମିତି ଶୋଷାଡ଼ି ଶୋଷାଡ଼ି କିଏ ଗୋଟେ ପିଉଛନ୍ତି। ଗେଲିକୁ ଦେଖି ଦେଖି ତାର ଅଭ୍ୟାସ ହେଇଗଲାଣି, ମରିବୁ। ଆଳୁ କାହିଁ? ଆଳୁ କାଟିନି। ଧୁଆ ହେଇଛି ଚିକେନ ଗୁଡ଼ା।
ଧୋଇଥିଲୁ?
ଭାଇ ତାର ଧୋଇଥିଲା ଜରି ପୁରେଇକିନି। ଏଇଗା ପୁରା ଛେଚୁଥିଲ।
ହଁ, ରହ, ଧୋଉଛି ପରା, ଧୋଇକି ଆଣିବି। ରହିଟା ଆଳୁଟା କାଟିଦିଏ, ଏତିକି ହବ ନା?
ସେ ଯୋଉ ଆଣିଛି ଆଳୁ, ସେଇ ଆଳୁ କାଟୁଛ?
ହଁ।
ମାଟିଆ ଲାଗୁଛି।
ଏତିକି ହବ ନା? ହେଇଯିବ।
ପକୋଡ଼ା କରିବା ପରା।
ହଉ, ଏଇନା କରନି, ପରେ କରିବା।
ଆଉ କରିବାନି,
ଆଉ ଦିନେ କରିବା ହେଲା, ଆଉ ହବନି ଆଉ ଏତିକରେ।
ବିଲାତି ଭାଜି ଅଛି ଦବୁ।
ବାପା ବୋଉ ଗାଧଉଛନ୍ତି।
ମୋ ଦଶା ସେରକମ ହେଲା।
ନା।
ଏଇଠି ଚାଉଳ ଭାତ ଏଗୁଡ଼ା ଏରକମ କାହିଁ କରୁଛ ବେ? ଚାଉଳ କିଏ ପକେଇଛି ଏଠି? ଚାଉଳ ନା କିଛି ଗୁଡ଼ା କିଏ ପକେଇଲା?
ହଁ।
କିଏ ନାଇଁ ପକେଇଛ? କିଏ ଖାଇବ ବୋଲି ଦେଇଥିଲ? ଡାହାଣୀ କୁକୁଡ଼ା ନୁହେଁ, ଟିକେ ଲକ୍ଷ୍ମୀକି ଚିହ୍ନ ଟିକେ ରେ। ମତେ ତମେ ଭିକ ମାଗିବ ଯେ ଲୋକଙ୍କ ଘରେ ତମର ଦୁଃଖ ଆସିଯାଉଛି ଯେ ଲୋକଟା ଉପର ତଳ ଯେରକମ ହୁଏ ସେରକମ ଅବସ୍ଥା ହବ ତମର। ମତେ ଦଳ ଦଳ ହେଇକି ଦେଖାଯାଉଛି। ଏଠି ଭାତ ପକେଇଛ ମେଞ୍ଚେ, ଏଠି ଚାଉଳ ପକେଇଛ ମେଞ୍ଚେ।
ଭାତଟା ତମ କୁକୁର ଛୁଆକୁ ଦିଆ ହଉଥିଲା।
ତଳେ ଦିଆଯାଏ ନା କୁକୁର ଛୁଆ?
ଆଉ କୋଉଠି ଦବା ତାକୁ?
ଦେଇଥିଲା କିଏ କହନା?
ମୁଁ।
ତୁ ନା ତ ବୋଉ ଦେଇଥିଲା?
ମୁଁ ବୋଉ ତ ତାକୁ ଦଉଥିଲା।
ସେଇଠି ସେ କୁକୁଡ଼ାକୁ ଇଏ ଖାଇ, ଇଏ ବତକ ମାନଙ୍କୁ ଖାଇତେ ଦବ ବୋଲି, ଇଏ ଦବ ନାହିଁ ବୋଲି ତାକୁ ସେଇଠି ଅଲଗାରେ ଦେଇନି। ଦେଖିଲା ବେଳକୁ ଭାତ ନ ସେଠି ନ ଖାଇକି ହାଇ କୁକୁଡ଼ା କୁକୁଡ଼େଇଲା, ବତକ କୁକୁଡ଼େଇଲା। ଲାଷ୍ଟରେ ମୋ ବତକ ଖାଇ ପାରିଲାନି, ପଳେଇଲା।
ତାକୁ ଏମିତି ତଳେ ଦେଲେ ଯେ ଖାଉନି, ତାକୁ ହାତରୁ ଖୁଆଇ ଦେଲେ ଯାଇକି ସେ ଖାଉଛି। ଆଉ ହାତରୁ ହିଁ ଖାଉଛି, ଦେଖିବ ତାକୁ।
ଗୋଟେ କାଗଜ ଉପରେ ଦେଲୁନି, ଗୋଟେ ପଲିଥିନ୍ ଉପରେ ଦେଲୁନି, ହା ବେଲାରେ ଦେଲୁନି।
ବେଲାରେ ବତକ ଗୁଡ଼ା ଖାଉଛନ୍ତି, ଆଉ ସେଥିପାଇଁ ତଳେ। ଆମ ତରକାରୀଟା ହେଇ ଆସିଲାଣି। ମୁଁ ଭିଡ଼ିଓ ଅଧା କରିବା ଭୁଲି ଯାଇଛି। ଏଇଠି ଭାଉଜର ମୋର କଷା କଷା ମାନେ ଆମ ପାଇଁ ପୁରା ଗେହ୍ଲି ପାଇଁ କଢ଼ା ହେଲା, ସାଧା, ଲଙ୍କା ବେଶୀ ଦିଆ ହେଇନଥିଲା ତ ତା ପାଇଁ କଢ଼ା ହେଇଛି। ଆଉ ସେପଟେ କରେଇରେ ଆମର ପଡ଼ିଛି। ମା ଫୋନ୍ କରିଥିଲା, ଆଉ ଭିଡ଼ିଓ କିଛି କରିନି, ଭୁଲି ଯାଇଛି। ବସିକି ଗପୁଛୁ ତ ନଣନ୍ଦ ଭାଉଜ। ଆଉ ଗାଧେଇନି ଯେ ମୋତେ ଗରମରେ କେଚେ କେଚେ ଲାଗିଲାଣି। ଯାଉଛି ଗାଧେଇ ପଡ଼ିବି, ତାପରେ ଭାଇମାନଙ୍କୁ ଫୋନ୍ କରିବା, ଡାକିଦେବା, ମିଶିକି ଖାଇବା। ଚାଲ, ମୋର କାମ ଖତମ, ମୁଁ ଚାଲିଲି ଗାଧେଇବାକୁ।